ଜୟ ଜଗନ୍ନାଥ। ଆଜି ହେଉଛି ସୁନାବେଶ। ବାହୁଡ଼ା ଯାତ୍ରା ପରଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ହୋଇଥାଏ। ଚାଲନ୍ତୁ, ଆମେମାନେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ଆରତୀ ମନ୍ତ୍ର ଶୁଣିଦେବା, ତାପରେ ସୁନାବେଶ ବିଷୟରେ କଥା ହେବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କାଳିଆ ସାଆନ୍ତେ ବର୍ଷକରେ ଥରେ ବାହାରିଛନ୍ତି ବଡ଼ଦାଣ୍ଡକୁ। ଶରଧାବାଲିରେ ପହଞ୍ଚି ଗୋଟିଏ ରାତି ରହିବା ପରେ ତା ପରଦିନ ଗୋଟି ପହଣ୍ଡିରେ ସିଂହଦ୍ୱାର ଦେଇ ଗୁଣ୍ଡିଚା ମନ୍ଦିର ବା ଆଡ଼ମଣ୍ଡପରେ ବିଜେ ହୁଅନ୍ତି। ରତ୍ନମଣ୍ଡପ ଭଳି ସେଠି ମଧ୍ୟ ପ୍ରଭୁଙ୍କର ସକାଳ ଧୂପ, ମଇଲମ, ତଡ଼ପ ଲାଗି, ଅବକାଶ, ସନ୍ଧ୍ୟା ଧୂପ, ବଡ଼ସିଂହାର ଆଦି ସମସ୍ତ ନୀତି ସମ୍ପାଦିତ ହୋଇଥାଏ। ଜନ୍ମବେଦୀରେ ମହାପ୍ରଭୁ ଆହୁରି ସୁନ୍ଦରିଆ ଦେଖାଯାଆନ୍ତି। କଥା ଦେଇଥିଲେ ବୋଲି ଗୁଣ୍ଡିଚା ରାଣୀଙ୍କୁ ପ୍ରତିବର୍ଷ ଆସି 7 ଦିନ ଅବସ୍ଥାନ କରନ୍ତି। ଭକ୍ତମାନେ ମନଭରି ଦର୍ଶନ କରନ୍ତି ମହାପ୍ରଭୁଙ୍କୁ। ବିଶେଷ କରି ଗୁଣ୍ଡିଚା ବାଡ଼ିର ଲୋକମାନେ ମାଟିଏ ପୁଅକୁ ପାଇ ସିନା ଖୁସି ହେଲେ, ସେପଟେ ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀ ଗୁମୁରି ଗୁମୁରି କାନ୍ଦୁଛନ୍ତି କାହିଁକି? ମହାପ୍ରଭୁ ମୋତେ ଛାଡ଼ିଦେଇ ଭଉଣୀକୁ ଧରି ଯାତ୍ରା କରିବାକୁ ଯାଇଛନ୍ତି। କୁଆଡ଼େ ଯାଇଛନ୍ତି? ମୁଁ ଯାଉଛି ଦେଖା କରି ଆସିବି ବୋଲି ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ପରାମର୍ଶ ଲୋଡ଼ିଛନ୍ତି। ମା ବିମଳା ମଧ୍ୟ ମହଚୂର୍ଣ୍ଣ ଦେଇ ପଠେଇଛନ୍ତି ମହାପ୍ରଭୁଙ୍କୁ ଦେଖା କରିବାକୁ। ହେରା ପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ସାଆନ୍ତାଣୀ ଗୁଣ୍ଡିଚା ମନ୍ଦିର ଯାଆନ୍ତି ଏବଂ ଯେତେବେଳେ ମହାପ୍ରଭୁ ମାଆକୁ ଦେଖିଦିଅନ୍ତି, ସେତେବେଳେ ଆଜ୍ଞାମାଳ ପ୍ରଦାନ କରନ୍ତି ଯେ ହଉ ହେଲା, ତୁମେ ଫେରିଯାଅ, ମୁଁ ଖୁବ୍ ଶୀଘ୍ର ଫେରିଯିବି। ମା ମହାଲକ୍ଷ୍ମୀ ଆଜ୍ଞାମାଳ ପାଇ ଫେରି ଆସନ୍ତି ସତ, ମାତ୍ର ଆସିଲା ବେଳେ ସାଧାରଣ ସ୍ତ୍ରୀ ଲୋକଟିଏ ପରି ଜଗନ୍ନାଥଙ୍କ ରଥରୁ ଖଣ୍ଡେ ଭାଙ୍ଗି ଦେଇ ଆସନ୍ତି। ତା ପରଦିନ ମଙ୍ଗଳ ଆଳତି ପୂଜା ଧୂପ ସରିଲା ପରେ ତିନିଟି ରଥକୁ ତିନିଟି ଆଜ୍ଞାମାଳ ପ୍ରଦାନ କରାଯାଏ ଏବଂ ରଥ ଦକ୍ଷିଣ ମୋଡ଼ ହୁଏ। ଶ୍ରୀମନ୍ଦିରରେ ଚାରିଟି ଦ୍ୱାର ଥିବାବେଳେ ଗୁଣ୍ଡିଚା ମନ୍ଦିରରେ ଦୁଇଟି ଦ୍ୱାର ଥାଏ। ଗୋଟିଏ ସିଂହଦ୍ୱାର ଓ ଅନ୍ୟଟି ନାକଚଣା ଦ୍ୱାର। କୁହାଯାଏ, ଗୁଣ୍ଡିଚା ଦେବୀ ଯେତେବେଳେ ଏହି ମନ୍ଦିର ନିର୍ମାଣ କରାଇଲେ, ତାଙ୍କ ନିକଟରେ ଯାହା ଅର୍ଥ ଥିଲା ସବୁ ସରିଯାଇଥିଲା। ଫଳରେ ସେ ଏହି ଦ୍ୱାରଟିକୁ ନିର୍ମାଣ କରିବା ପାଇଁ ନିଜ ନାକର ଗୁଣାଟିକୁ ବିକ୍ରି କରି ସେହି ଅର୍ଥରେ ଦ୍ୱାର ଏବଂ ଦ୍ୱାରର ତୋରଣ ନିର୍ମାଣ କରାଇଥିଲେ। ସେଥିପାଇଁ ଏହାକୁ ନାକଚଣା ଦ୍ୱାର ବୋଲି କୁହାଯାଏ। ଯେତେବେଳେ ରଥ ଦକ୍ଷିଣ ମୋଡ଼ ହୁଏ, ଏହି ନାକଚଣା ଦ୍ୱାରରେ ଯାଇ ଲାଗେ। ରଥ ଦକ୍ଷିଣ ମୋଡ଼ ସମୟରେ ଆଉ ଘୋଡ଼ାମାନେ ଯୋଚା ହୁଅନ୍ତି ନାହିଁ। ସେବାୟତମାନେ ଦଉଡ଼ି ଲଗେଇ ଟାଣି ଟାଣି ରଥକୁ ନେଇ ନାକଚଣା ଦ୍ୱାରରେ ଲଗାନ୍ତି। ଏହି ସମୟରେ ଘାଣ୍ଟୁଆମାନେ ଘଣ୍ଟ ବଜାଇଥାନ୍ତି। ପ୍ରଥମେ ଏଠି ମା ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହୋଇଥାଏ। କାରଣ କାଲିଠୁ ମା ଲକ୍ଷ୍ମୀ ସାଆନ୍ତାଣୀ ଆସି ଚାଲିଗଲେଣି। ସାଧାରଣତଃ ଭାଉଜମାନଙ୍କର ନଣନ୍ଦ ଉପରେ ଟିକିଏ ବେଶୀ ରାଗ ଥାଏ। ଏହା ଆମର ଘରେ ଘରେ ପ୍ରଚଳିତ। ତାର ଛାପ ମଧ୍ୟ ଶ୍ରୀମନ୍ଦିରରେ ଦେଖିବାକୁ ମିଳେ। ଏହା ପ୍ରକୃତିର ନିୟମ। ମା ଲକ୍ଷ୍ମୀ ସାଆନ୍ତାଣୀ ଜାଣିଲେଣି ଭାଇମାନେ ଗେହ୍ଲେଇ ଭଉଣୀକୁ ସାଙ୍ଗରେ ନେଇ ଯାଇଛନ୍ତି। ତେଣୁ ଭାଉଜଙ୍କୁ ସଫେଇ ଦେବା ପାଇଁ ସୁଭଦ୍ରା ଭାବନ୍ତି, ମୋ ରଥଟା ମୁଁ ଆଗ ଟିକେ ଦକ୍ଷିଣ ମୋଡ଼ କରିଦିଏ। ଅନ୍ତତଃ କହିପାରିବି, ହେଇ ଦେଖୁନ, ମୁଁ ପରା ମୋ ରଥକୁ ବୁଲେଇ ସାରିଲିଣି ଯିବା ପାଇଁ, ଭାଇମାନେ ଯାହା ଡେରି କରୁଛନ୍ତି। ଏ ହେଉଛି ଭାରତୀୟ ସଂସ୍କୃତିର ନିଦର୍ଶନ। ନଣନ୍ଦ ଭାଉଜ ଭିତରର ପ୍ରେମ କାହାଣୀ। ସାଧାରଣ ପରିବାର ଭଳି ଶ୍ରୀମନ୍ଦିରରେ ମଧ୍ୟ ଏହି ପାରିବାରିକ ଲୀଳା ଚାଲିଥାଏ। ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହୋଇସାରିଲା ପରେ ବଳଭଦ୍ର ଓ ଜଗନ୍ନାଥ ମହାପ୍ରଭୁଙ୍କ ରଥ ମଧ୍ୟ ଦକ୍ଷିଣ ମୋଡ଼ ହୋଇଥାଏ। ସେଥିପାଇଁ ଏହାକୁ ମଧ୍ୟ ଦକ୍ଷିଣାୟନ ଯାତ୍ରା କୁହାଯାଏ। ଏବେ ରଥ ତ୍ରୟ ଶ୍ରୀମନ୍ଦିରର ମୁହାଁ, ଫେରିଯିବାକୁ ପ୍ରସ୍ତୁତ। କିନ୍ତୁ ଏ ଗୁଣ୍ଡିଚା ମନ୍ଦିରର ମୋହ ଅଲଗା। ଏମିତି ଏମିତି ବିତିଯାଏ ଆଉ 3 ଦିନ। ମା ଲକ୍ଷ୍ମୀ ସାଆନ୍ତାଣୀକୁ କଥା ଦେଇଛନ୍ତି, ଫେରିବାକୁ ପଡ଼ିବ। ନବମୀ ଦିନ ରାତିରୁ ତାରମାଳ ବନ୍ଧା ଆରମ୍ଭ ହୋଇଯାଏ। ରାତିରେ ବଡ଼ସିଂହାର ବେଶ ପରେ ଦଇତାପତିମାନେ ସେମାନଙ୍କର ଗୁପ୍ତ ସେବା ଆରମ୍ଭ କରିଦିଅନ୍ତି। ଶିରରେ ବାହୁରେ କାଳେ ବାଜିଯିବ, ସେଥିପାଇଁ ସେନାପଟା ଲାଗି କରନ୍ତି। ଅଣ୍ଟାରେ ପାଟଡୋର ବାନ୍ଧି ଦିଅନ୍ତି। ଏପଟେ ରାଣୀ ଗୁଣ୍ଡିଚା ଦେବୀ ଗୁମୁରି ଗୁମୁରି କାନ୍ଦୁଛନ୍ତି। ବର୍ଷକରେ ପୁଅଟା ଆସିଥିଲା, ଚାଲିଯିବ। ପୁଣି ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। କୋଉ ମା ଭଲା ଚାହେଁ ତା ପୁଅ ପାଖରୁ ଚାଲିଯାଉ ବୋଲି? ସେଇ କାନ୍ଦୁରା ମୁହଁରେ ଆଖିରୁ ଲୁହ ପୋଛି ପୋଛି ଲେଉଟ ଚକୁଳି ଟିକିଏ, ଲେଉଟିଆ ଶାଗ ଦିବିଡ଼ା ଭାଜି ଦିଅନ୍ତି, ଏଇ ବିଶ୍ୱାସରେ ଯେ ଲେଉଟ ଚକୁଳି ଖାଇଗଲେ କାଳେ ମୋ ପୁଅ ଜଲଦି ଫେରିଆସିବ ମୋ କୋଳକୁ। ଆଜି ବି ଓଡ଼ିଆ ଘରେ ଏହି ପରମ୍ପରା ରହିଆସିଛି। ଦଶମୀ ଦିନ ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ମଙ୍ଗଳାରୋପଣ ଅର୍ଥାତ୍ ମାଟି ଟିକେ ମୁଣ୍ଡରେ ମାରି ଦିଅନ୍ତି, ଯାହାକି ସୂଚେଇ ଦିଏ ଯୁଆଡ଼େ ଯାଅ, ଯିବା ପୂର୍ବରୁ ଜନ୍ମମାଟି ଟିକେ ମଥାରେ ମାରିଗଲେ ସର୍ବଶୁଭ ହୋଇଥାଏ। ଦୁବ ଟିକେ, ଫୁଲ, ଦହି, ଦର୍ପଣ, ଦୀପ, ଗୋରୋଚନା ଦେଇ ପ୍ରଭୁଙ୍କୁ ବେଶ କରି ଦିଆଯାଏ। ବିଜୟ କାହାଳୀ ବାଜି ଉଠେ। ଠାକୁରମାନଙ୍କର ପହଣ୍ଡି ଆରମ୍ଭ ହୋଇଯାଏ। ଟାହିଆ ଲଗେଇ ଝୁଲି ଝୁଲି ଆସନ୍ତି ପ୍ରଭୁ। ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା ଓ ଶେଷରେ କାଳିଆ ଠାକୁର ଆସନ୍ତି। ମା ସୁଭଦ୍ରାଙ୍କ ରଥରେ ସୁଦର୍ଶନ, ବଳଦେବଙ୍କ ରଥରେ ରାମକୃଷ୍ଣ ଓ ଜଗନ୍ନାଥଙ୍କ ରଥରେ ମଦନମୋହନ ବିଜେ କରନ୍ତି। ପହଣ୍ଡି ହୋଇ ଠାକୁରମାନେ ରଥାରୂଢ଼ ହୋଇସାରିଲା ପରେ ଗଜପତି ତାମଯାନରେ ବିଜେ କରନ୍ତି ଛେରା ପହଁରା କରିବା ପାଇଁ। ପ୍ରଥମେ ବଳଭଦ୍ର, ସୁଭଦ୍ରା ଓ ଶେଷରେ ଜଗନ୍ନାଥଙ୍କ ରଥ ଛେରା ପହଁରା ହୋଇସାରିଲା ପରେ ତାରମାଳ ଖୋଲିଦେଇ ଘୋଡ଼ା ଯୋଚାଯାଏ। ବଳଭଦ୍ରଙ୍କ ରଥରେ ଚାରି କଳା ରଙ୍ଗର ଘୋଡ଼ା ତୀବ୍ର, ଘୋର, ଦୀର୍ଘଶ୍ରମ ଓ ସ୍ୱର୍ଣ୍ଣନାଭ। ସୁଭଦ୍ରାଙ୍କ ରଥରେ ନାଲି ରଙ୍ଗର ଚାରି ଘୋଡ଼ି ରୋଚିକା, ମୋଚିକା, ଜିତା ଓ ଅପରାଜିତା। ଜଗନ୍ନାଥଙ୍କ ରଥରେ ଚାରି ଧଳା ଘୋଡ଼ା ଶୈବ, ସୁଗ୍ରୀବ, ମେଘପୃଷ୍ଠ ଓ ବଳାହକ। ଯୋଚା ସରିଲେ ଦଉଡ଼ି ବନ୍ଧା ହୁଏ। ବାଜି ଉଠେ ଘଣ୍ଟ, ଘଣ୍ଟା, ଭେରୀ, ତୁରୀ, ହରିବୋଲ, ହୁଳହୁଳି ଧ୍ୱନିରେ ଆରମ୍ଭ ହୁଏ ରଥଟଣା। ରଥ ଆସି ଅଟକିଯାଏ ବଡ଼ଦାଣ୍ଡରେ ଥିବା ଅର୍ଦ୍ଧାସିନୀ ମନ୍ଦିର ବା ମାଉସୀମା ମନ୍ଦିର ନିକଟରେ। ମାଉସୀ ଘରେ ପୋଡ଼ପିଠା ଖାଇବାର ବିଧି ଅନୁଷ୍ଠିତ ହୋଇଥାଏ। ମାଉସୀ ଘରେ ପୋଡ଼ପିଠା ଖାଇ ବାହୁଡ଼ି ଯାଆନ୍ତି ଶ୍ରୀମନ୍ଦିର। ଶ୍ରୀମନ୍ଦିର ଆଗରେ ଧାଡ଼ି ହୋଇ ରଥମାନେ ରହିଯାଆନ୍ତି। ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ରାତି ପାହିଲେ ଏକାଦଶୀ, ଶୋଇଯାଆନ୍ତି ମହାପ୍ରଭୁ। ଏହାକୁ ହରିଶୟନ ଏକାଦଶୀ କୁହାଯାଏ। ମଧ୍ୟାହ୍ନ ଭୋଗ ବଢ଼ିଯିବା ପରେ ମହାପ୍ରଭୁ ସୁନାବେଶ ହୁଅନ୍ତି। ଏହି ବେଶ ପ୍ରତିବର୍ଷ ବାହୁଡ଼ା ଯାତ୍ରା ପରଦିନ ଅନୁଷ୍ଠିତ ହୋଇଥାଏ। ସାରା ବର୍ଷକରେ 6 ଥର ଶ୍ରୀଜୀଉମାନେ ସୁନାବେଶ ହୋଇଥାନ୍ତି। ସେଗୁଡ଼ିକ ହେଲା ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ବା ବାହୁଡ଼ା ଯାତ୍ରା ପରଦିନ, ଦଶହରା ଦିନ, କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଓ ଦୋଳ ପୂର୍ଣ୍ଣିମା। ଅନ୍ୟ ସୁନାବେଶଗୁଡ଼ିକ ମନ୍ଦିର ଭିତରେ ହେଉଥିଲା ବେଳେ ବାହୁଡ଼ା ଯାତ୍ରା ପରଦିନ ମନ୍ଦିର ବାହାରେ ରଥରେ ବିରାଜମାନ ଥିବା ସମୟରେ ସୁନାବେଶ ହୋଇଥାଏ। ମହଣ ମହଣ ସୁନାରେ ଶ୍ରୀଜୀଉମାନେ ସଜେଇ ହୁଅନ୍ତି। ରାଜରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି। 1460 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ଦେଶ ଜୟ କରି 16ଟି ହାତୀରେ ପ୍ରଚୁର ସୁନା ଆଣି 138 ପ୍ରକାରର ରତ୍ନ ଅଳଙ୍କାର ଗଢ଼ାଇ ପାଦଦେଶରୁ ମସ୍ତକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁନାରେ ଛାଇ ଦେଇଥିଲେ। ଏହି ବେଶରେ ବଳଭଦ୍ର ମହାପ୍ରଭୁ ଶ୍ରୀପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ହଳମୁଷଳ, ଚନ୍ଦ୍ର, ସୂର୍ଯ୍ୟ, ଅଳକା, ଚନ୍ଦ୍ରିକା, ବାହାଡ଼ାମାଳି, କଦମ୍ବମାଳି, ବାଘନଖମାଳି ଆଦି ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହୁଅନ୍ତି। ସେହିପରି ମା ସୁଭଦ୍ରା କିରୀଟ, ଓଢ଼ିଆଣୀ, ଆଡ଼କାନି, ତଡ଼ଗା, ଚନ୍ଦ୍ର, ସୂର୍ଯ୍ୟ, ଘାଗଡ଼ମାଳି, କଦମ୍ବମାଳି, ସେବତୀମାଳି ଆଦି ଅଳଙ୍କାର ଲଗେଇ ହୁଅନ୍ତି। ଶ୍ରୀଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ, ଆଡ଼କାନି, ଅଳକା, ଘାଗଡ଼ମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର, ହରିଡ଼ାମାଳି, ତାବିଜମାଳି, ନଳିଭୁଜ, କମରପଟି ଲାଗି ହୋଇଥାଏ। କିନ୍ତୁ ରୂପାର ଶଙ୍ଖ ଧାରଣ କରନ୍ତି। ଏତେ ସୁନା ଅଳଙ୍କାରରେ ମଣ୍ଡିତ ହୋଇଥିଲେ ମଧ୍ୟ ମହାପ୍ରଭୁ ବିଭିନ୍ନ ପ୍ରକାରର ପୁଷ୍ପରେ ବିମଣ୍ଡିତ ହୋଇଥାନ୍ତି। କାରଣ ମହାପ୍ରଭୁ ପୁଷ୍ପପ୍ରିୟ। ଗଛର ପତ୍ରକୁ ମଧ୍ୟ ମହାପ୍ରଭୁ ଗଳାର ମାଳି କରିଥାନ୍ତି। ତୁଳସୀ, ଦୟଣା, ମରୁଆ ଆଦି ମଣ୍ଡିତ ହୋଇଥାନ୍ତି। ପ୍ରକୃତିର ଉପାସକ ଭାବପ୍ରିୟ ମହାପ୍ରଭୁଙ୍କର ଏହି ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗେ। ହେଲେ ପୁଣି ଭକ୍ତ ଭଗବାନ ମିଳନରେ ହସି ଉଠେ ଧରା। ଆଉ ଏହି ସୁନାବେଶ ଦିନରେ ହିଁ ପଡ଼େ ହରିଶୟନ ଏକାଦଶୀ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀର ନାମ ହରିଶୟନୀ ବା ପଦ୍ମା ଏକାଦଶୀ। ଆଷାଢ଼ ମାସ ଶୁକ୍ଳ ପକ୍ଷରେ ହରିଶୟନୀ ଏକାଦଶୀ ଦିନ ଯିଏ କମଳ ପୃଷ୍ଠରେ କମଳଲୋଚନ ଭଗବାନ ବିଷ୍ଣୁଙ୍କ ପୂଜା ତଥା ଉତ୍ତମ ଏକାଦଶୀ ବ୍ରତ କରେ, ତା ଦ୍ୱାରା ତିନି ଲୋକ ଓ ତିନି ସନାତନ ଦେବତାଙ୍କ ପୂଜନ ହୋଇଥାଏ। ହରିଶୟନୀ ଏକାଦଶୀ ଦିନ ଭଗବାନଙ୍କୁ ଗୋଟିଏ ସ୍ୱରୂପ ରାଜା ବଳିଙ୍କ ପାଖରେ ରହେ ଓ ଅନ୍ୟଟି କ୍ଷୀରସାଗରରେ ଶେଷନାଗ ଶଯ୍ୟାରେ ଆଗାମୀ କାର୍ତ୍ତିକ ଏକାଦଶୀ ଆସିବା ପର୍ଯ୍ୟନ୍ତ।
ଶୟନ କରେ। ଏଣୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ମନୁଷ୍ୟ ଉତ୍ତମ ରୂପେ ଧର୍ମ ଆଚରଣ କରିବା ଉଚିତ। ଯେଉଁ ମନୁଷ୍ୟ ଏହି ବ୍ରତର ଅନୁଷ୍ଠାନ କରେ, ସେ ପରମଗତି ପ୍ରାପ୍ତ ହୁଏ। ଏଣୁ ଯତ୍ନପୂର୍ବକ ଏହି ଏକାଦଶୀ ବ୍ରତ କରିବା ଉଚିତ। ଏକାଦଶୀ ରାତିରେ ଜାଗରଣ କରି ଶଙ୍ଖ ଓ ଚକ୍ର ଗଦାଧାରୀ ଭଗବାନ ବିଷ୍ଣୁଙ୍କୁ ଭକ୍ତିପୂର୍ବକ ପୂଜା କରିବା ଉଚିତ। ଏହି ବ୍ରତ କରୁଥିବା ମନୁଷ୍ୟର ପୁଣ୍ୟର ଗଣନା କରିବାକୁ ସ୍ୱୟଂ ଚତୁର୍ମୁଖ ବ୍ରହ୍ମା ମଧ୍ୟ ଅସମର୍ଥ। ଯିଏ ଏହି ପ୍ରକାର ଭୋଗ ଓ ମୋକ୍ଷ ପ୍ରଦାନକାରୀ ସର୍ବପାପହାରୀ ଉତ୍ତମ ଏକାଦଶୀ ବ୍ରତ ପାଳନ କରେ, ସେ ଜାତିରେ ଚଣ୍ଡାଳ ହୋଇଥିଲେ ମଧ୍ୟ ସଂସାରରେ ସର୍ବଦା ବିଷ୍ଣୁଙ୍କର ଅତି ପ୍ରିୟ ହୋଇ ରହେ। ଯେଉଁ ମନୁଷ୍ୟ ଦୀପଦାନ, ପଳାଶ ପତ୍ରରେ ଭୋଜନ ଏବଂ ବ୍ରତ କରି ଚତୁର୍ମାସ ଅତିବାହିତ କରେ, ସେ ମଧ୍ୟ ବିଷ୍ଣୁଙ୍କର ଅତି ପ୍ରିୟ। ଚତୁର୍ମାସରେ ଭଗବାନ ବିଷ୍ଣୁ ଶୋଇ ରୁହନ୍ତି। ଏଥିପାଇଁ ମନୁଷ୍ୟ ଭୂମିରେ ଶୟନ କରିବା ଉଚିତ। ଶ୍ରାବଣ ମାସରେ ଶାଗ, ଭାଦ୍ରବ ମାସରେ ଦହି, ଆଶ୍ୱିନ ମାସରେ ଦୁଧ ଏବଂ କାର୍ତ୍ତିକ ମାସରେ ଡାଲି ତ୍ୟାଗ କରିଦେବା ଉଚିତ। ଯିଏ ଚତୁର୍ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରେ, ସେ ପରମ ଗତି ପ୍ରାପ୍ତ ହୁଏ। ଏକାଦଶୀ ବ୍ରତ ଦ୍ୱାରା ହିଁ ମନୁଷ୍ୟ ସବୁ ପାପରୁ ମୁକ୍ତ ହୋଇଯାଏ। ଏଣୁ ସର୍ବଦା ଏହି ବ୍ରତ କରିବା ଉଚିତ। ଏହା କଦାପି ଭୁଲିବା ଉଚିତ ନୁହଁ। ଶୟନୀ ଓ ବୋଧିନୀ ଏକାଦଶୀ ମଧ୍ୟରେ ଯେଉଁ କୃଷ୍ଣପକ୍ଷୀୟ ଏକାଦଶୀମାନ ପଡ଼େ, ଗୃହସ୍ଥ ପାଇଁ କେବଳ ତାହା ହିଁ ବ୍ରତ ରଖିବା ଯୋଗ୍ୟ। ଅନ୍ୟ ମାସର କୃଷ୍ଣପକ୍ଷୀୟ ଏକାଦଶୀ ଗୃହସ୍ଥ ପାଇଁ ବ୍ରତ ରଖିବା ଯୋଗ୍ୟ ନୁହେଁ। ଶୁକ୍ଳପକ୍ଷର ସମସ୍ତ ଏକାଦଶୀ କରିବା ଉଚିତ। ହିନ୍ଦୁମାନଙ୍କର ଏକ ପବିତ୍ର ବ୍ରତ ଏକାଦଶୀ। ସାଧାରଣତଃ ବ୍ରାହ୍ମଣ ଘରର ବିଧବାମାନେ 24 ଏକାଦଶୀ ପାଳିବା ବାଧ୍ୟତାମୂଳକ ଅଟେ। ତା'ଛଡ଼ା ସ୍ମାର୍ତ ଓ ପରମାର୍ଥ ଧାର୍ମିକ ଆଚରଣରେ ସମଗ୍ର ଭାରତରେ ଏକାଦଶୀ ଏକ ପ୍ରମୁଖ ସାର୍ବଜନୀନ ବ୍ରତର ମାନ୍ୟତା ପାଇଛି। ଜୀବଦଶାରେ ଜ୍ଞାତସାରରେ ବା ଅଜାଣତରେ କରିଥିବା ପାପକୁ ନଷ୍ଟ କରି ପରଜନ୍ମ ପାଇଁ ପୁଣ୍ୟ ସଞ୍ଚୟ କରିବା ଆମ ଧାର୍ମିକ ପରମ୍ପରାରେ ମହାନ ଉଦ୍ଦେଶ୍ୟ। ଭାବିବା କଥା ଯେ କ'ଣ ଏକାଦଶୀ କରି ପାପ ମୁକ୍ତିଲାଭ ହୋଇପାରିବ? କଦାଚିତ୍ ନୁହେଁ। ଏଥିପାଇଁ ରହିଛି ନିତ୍ୟ ବ୍ରତ, ନୈମିତ୍ତିକ ବ୍ରତ ଓ କାମ୍ୟ ବ୍ରତ ଆଚରଣ ବ୍ୟବସ୍ଥା। ଶାସ୍ତ୍ରୀୟ ବିଚାରରେ ଚାନ୍ଦ୍ରାୟଣ ବ୍ରତକୁ ନୈମିତ୍ତିକ ବ୍ରତ କୁହାଯାଏ ଏବଂ ଏହାଦ୍ୱାରା ପୂର୍ବକୃତ ପାପ କ୍ଷୟ ହୁଏ। ଓଷା ବ୍ରତ ପରି କାମ୍ୟ ବ୍ରତରେ ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହୁଏ। ମାତ୍ର ଏକାଦଶୀ ପରି ନିତ୍ୟ ବ୍ରତରେ ପୁଣ୍ୟ ସଞ୍ଚୟ ହୁଏ। କେତେଗୁଡ଼ିଏ ଏକାଦଶୀରେ ଏକଭୁକ୍ତ ବା ବେଳାଏ ଖାଇ ପାଳନ କରାଯାଏ। ଅନ୍ୟ କେତେଗୁଡ଼ିକରେ ଅନ୍ନ ଜଳ ସମ୍ପୂର୍ଣ୍ଣ ତ୍ୟାଗ କରାଯିବାର ବିଧି ରହିଛି। ଏକାଦଶୀ ଦିନ ଶରୀର ଓ ମନରେ ଶୁଦ୍ଧ ରହି କ୍ରୀଡ଼ା, ନିଦ୍ରା, ମଦ୍ୟପାନ, ପରନିନ୍ଦା, ଅସୂୟା, ଚୋରି, ହିଂସା, ରତି, କ୍ରୋଧ, ଅସତ୍ୟ ଭାଷଣ ପରି 11ଟିରୁ ବିରତ ରହିବା ଉଚିତ। ପୁତ୍ରବାନ ଗୃହସ୍ଥ କେବଳ ଶୁକ୍ଳ ଏକାଦଶୀ ଏବଂ ବାନପ୍ରସ୍ଥ ସନ୍ନ୍ୟାସୀ ଓ ବିଧବା ଉଭୟ ଏକାଦଶୀ କରିପାରିବେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏକାଦଶୀ ପାଳନ ଦ୍ୱାରା ପେଟକୁ ବିଶ୍ରାମ ମିଳେ ଓ ପାକାଗ୍ନିକୁ ସକ୍ରିୟ କରାଏ। ଫଳରେ ଅଜୀର୍ଣ୍ଣ, ଉଦରଶୂଳ, ଅଗ୍ନିମାନ୍ଦ୍ୟ ଆଦି ରୋଗରୁ ରକ୍ଷା ମିଳେ। ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଏବଂ ହରିଶୟନୀ ବା ପଦ୍ମା ଏକାଦଶୀର ବିଷୟ। ତେଣୁ ଆପଣମାନଙ୍କୁ ଯଦି ମୋର ବିଷୟଟି କଥାମାନ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ମୋ ସୁନି ମାମା ଅଲ୍ କ୍ରିଏଟର୍ ଚ୍ୟାନେଲଟିକୁ।